ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏ ସକାଳ 6:30 ହେଇଛି। ଦେଖନ୍ତୁ, 6:30 ହେଇଛି। ମୁଁ ଉଠିଲାଣି 5ଟାରୁ। ମର୍ଣ୍ଣିଂ ୱାକ୍ କରିକି ଆସିକି ଝାଡ଼ୁ ଲଗେଇକି ଏବେ ଯାଉଛି ଗାଧେଇ। ଗାଧେଇଲା ପରେ ପୂଜା କରିବି, ତାହା ଦେଖେଇବି। ଏବେ ଦେଖନ୍ତୁ, ଏମିତି ଅଛି ଘର। ଆଦି, ଗୁଡ଼୍ ମର୍ଣ୍ଣିଂ ବୋଲିଦେ, ନମସ୍ତେ କରିଦେ, ନମସ୍ତେ କରିଦେ, ନମସ୍ତେ କରିଦେ। ଦେଖିକେ ଆଉ ଏମିତି ଆଉ ଉଠିକି ମୋବାଇଲ ଧରିକି ବସିଛନ୍ତି। ଏଥିରେ କ୍ଲିଅର। ଆଉ ମୁଁ ସକାଳର ଏ କଲୋନୀରେ ସକାଳର ବି ସୂର୍ଯ୍ୟଦେବା ସେ ଇଏ ଶାନ୍ତ ବି ଅଛି ପରିବେଶ, ଏଇନେ ଶାନ୍ତ ଅଛି। ତାପରେ ଧୀରେ ଧୀରେ ଏ ପିକ୍ଚର ଠିକ୍ ସେ ନେଇ ମୋବାଇଲ। ମର୍ଣ୍ଣିଂ ୱାକ୍ କରୁଛନ୍ତି ସମସ୍ତେ ଯେ। ମୁଁ ଯେଉଁ କଲୋନୀରେ ରହେ, ସେ କଲୋନୀର ପରିବେଶ ଏମିତି। ସକାଳୁ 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 ଭଲ ବି ଲାଗେ ଦେଖିବାକୁ, ଶାନ୍ତ ଥାଏ ବେଶ। ଆଉ ତାପରେ ବସୁଛି ଧୋଇକି। ଏବେ ମୁଁ ଭାତ କରିବାକୁ ଯାଉଛି। ଏଠି ଚାଉଳ ଏମିତି ଅରୁଆ ଚାଉଳ, ଅରୁଆ ଚାଉଳ ଏଠି ମୁଁ ଆଗକୁ ପକାଇ ଦେଉଛି। ଅରୁଆ ଚାଉଳ ଏଠି କ'ଣ 40-50 ଟଙ୍କା ନିଅନ୍ତି। ତରକାରୀ କରିବି। ଛୋଟ କିଚେନ୍। ମୁଁ ରାତିରେ ସବୁ ବାସନ ମାଜିକି ଥୋଇଦିଏ, ଜଲ୍ଦି ସକାଳୁ କାମ ସୁବିଧା ହୁଏ। ଆଉ ଏଠି ସେଥିପାଇଁ ଏମିତି ଥୋଇଛି। ଘରେ ଘରେ ହାତରେ ଧରିକି କରିବାକୁ ହୁଏନି। କରିବା। ଫୁଲକୋବି। ରୋଷେଇ।